ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଭଗବାନ କରୁନ୍ ଆପଣମାନେ ବି ସମସ୍ତେ ଭଲ୍ କରିଥାଉନ୍। ତ ଦେଖୁନ୍, ଏଇଟା ମୁଇଁ ସକାଳୁ ଉଠିକରି ଘର ଦ୍ୱାର ବନ୍ଧୁଛେଁ। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ କମେଣ୍ଟ କରି କରି ବତାବେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନେ ଦେଖବାର୍କେ ଚାହୁଁଛନ୍ ତ ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିର୍ ଦ୍ୱାରା ମୁଇଁ ଯେନ୍ ନୂଆ ଭିଡ଼ିଓ ଅପଲୋଡ଼ କରମି ତା ନୋଟିଫିକେସନ୍ଟା ଆପଣମାନଙ୍କର ପାସ୍କେ ପହଞ୍ଚି ପାରବା। ଆଉ ମୋର୍ ଭିଡ଼ିଓକେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଦେଖୁନ୍, ଏଇଟା ଆମେ ଗାଧେଇ ସାରିଲିନ, ଆଉ ଗାଧେଇ ସାରିଲି ଆଉ ବାଲ୍ଟିନ୍ ମାନଙ୍କୁ ପାଏନ୍ ଭରି ସାରିଲିନ। ଏଇଟା ବୋତଲ ନ ପାଏନ୍ ଭରିମି। ତ ଏଇଟା ଆମେ ପାଏନ୍ ଭରୁଛେଁ। ତାପରେ ପୂଜା ନୁହେଁ କରେ, ତାହେଲେ ପୂଜା କରମି, ନାସ୍ତା ବନାମି। ତ ଏଇଟା ବୋତଲ ମାନଙ୍କୁ ପାଏନ୍ ଭରି ଦଉଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ପୂଜା ନୁହେଁ କରେ ତ ଫୁଲ୍ ଟିକେ ତୁଲମି ନ, ଟଗର ଗଛ ଗୋଟେ ଜଗେଇଛୁଁ। ତ ଏଇଟା ମୁଇଁ ଫୁଲ୍ ତୁଲୁଛେଁ, ତାପରେ ପୂଜା କର୍ମି। ଆଉ ପୂଜା କରିସାରିଲେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ନାସ୍ତା ବନାମି ଆଉ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଦେଖୁନ୍, କେଡ଼େ କେଡ଼େ ଫୁଲ୍ ଫୁଟିଛି, ଟଗର ଫୁଲ୍ ଏଇଟା। ତାପରେ ଏଇଟା ଆମ ନାସ୍ତା ବନେଇକରି ଭାତ ଦେଲେ ସାରିନ। ଆଉ ଏଇଟା ଖଡ଼ା ଶାଗ ରାନ୍ଧମି। ଖଡ଼ା ଶାଗକେ ବାଛିଲି ଆଉ କରେଇନ ଟିକେ ଏନ୍ତା ସିଝେଇ ଦେଇଥିଲି 2 ମିନିଟ୍ ବାଗି। ତାପରେ ପ୍ୟାନ୍କେ ଭଲ୍ କରି ଛାନିଦେଲି। କରେଇ ଗରମ ହେଲା କରେଇନ ତେଲ୍, ସୋରିଷ, ଲେସୁନ୍ ଆଉ ଶୁଖା ମିର୍ଚା ଗୋଟେ ଦେଇକରି ଏଇଟା ଶାଗ୍କେ ଖଡି ଦଉଛେଁ। ଆଜି ମୁଇଁ ମୁନଗା ତରକାରୀ ରାନ୍ଧମି। ତ ପହଲା ଏଇଟା ବରିକେ ଭାଜି ଦଉଛେଁ। ବରି ଲାଲ୍ ହେଲା କି ତାପରେ ଆଲୁ, ବାଇଗନ୍, ମୁନଗାକେ ଏଇଟା ସିଝେଇକି ରଖିଛେଁ। ଆଉ ଏଥିର୍ ସାଙ୍ଗେ ମୁଇଁ ସୋରିଷ ବେସର ମିଶାମି। ତ ସୋରିଷ, ଲେସୁନ୍, ଅଦା, ଟିକେ ବାଗି ଜିରା ଆଉ କଞ୍ଚା ମିର୍ଚା ଗୋଟେ ଏଇଟା ମୁଇଁ ବାଟିଛେଁ। ଆଉ ପାତଲଘଣ୍ଟା ଯୋଡ଼େ ଭଲ କରି କାଟିକି ରଖିଦେଇଛେଁ। ତ ବେସର ଏଇଟା ମୁଇଁ କଲର୍ ଗୁଣ୍ଡ ଟିକେ ଦେଇ ଦଉଛେଁ, ଭଲ୍ କଲର୍ ଆସ୍ବା ବୋଲିକରି। ଆଉ ମିର୍ଚା ତ ବାଟିଥିଲି, ତ ମିର୍ଚା ଗୁଣ୍ଡ ନାଇଁ ଦିଏ, ହଳଦୀ ଗୁଣ୍ଡ ଟିକେ ଦେଇଦେମି। ତାପରେ କରେଇ ବସାମି। କରେଇ ଗରମ ହେଲା କି କରେଇନ ତେଲ୍ ଦେଇଦେମି। ତେଲ୍ ଗରମ ହେଲା କି ତାପରେ ମସଲାକେ ଦେଇଦେମି ଆଉ ମସଲାକେ ଭଲ୍ କରି ଭାଜିଦେମି। ଦେଖୁନ୍, ଏଟା ମୁଇଁ ମସଲାକେ କଷିଛେଁ, ଭଲ୍ କରି ମସଲା ହେଇଯିବା। ଏଇଟା ମୁଇଁ କରେଇ ଦାଏଲ୍ ପଝିଥିଲି ଆଉ ଭଲ୍ କରି ନାଇଁ ଧୁଇନ୍, ତ ଏଇଟା ତରା ତରା କଲା କଲା ଦିଶୁଛେ। ତାପରେ ମସଲା କଷି ହେଇଗଲା କି ତାପରେ ଏଇନା ପାତଲଘଣ୍ଟା ଦେଇଦେଲି ଆଉ ପାତଲଘଣ୍ଟା ନୁନ୍ ଦେଇଦେଲି ଆଉ ଭଲ୍ କରି ଘାଣ୍ଟି ଦଉଛେଁ। ପାତଲଘଣ୍ଟା ଭଲ୍ କରି ବିଲି ଯିବାକି ତାପରେ ଏଇନା ମୁଇଁ ପ୍ୟାନ୍କେ ଦେମି। ଦେଖୁନ୍, ଫୁଟିଗଲାନ ଭଲ୍ କରି, ଏଇଟା ପାତଲଘଣ୍ଟା ବିଲି ଗଲାନ। ତାପରେ ଏଇଟା ମୁନଗା ଯେନ୍ ସିଝେଇଥିଲି ହେ ପ୍ୟାନ୍କେ ଦେଇ ଦେଇଛେଁ ମୁଇଁ। ପହିଲା ମୁନଗାକେ ଭଲ୍ କରି ଧୋଇଦେବେ ଆଉ ତାପରେ ସିଝେଇଦେବେ। ସେ ପ୍ୟାନ୍କେ ମୁଇଁ ରଖିଥିଲି। ପ୍ୟାନ୍ ଫୁଟିଗଲା କି ତାପରେ ଏଇଟା ଆଲୁ, ମୁନଗା ଆଉ ବାଇଗନ୍କେ ଦେଇ ଦଉଛେଁ। ଆଗ୍ଲୁ ନୁନା ଦେଇଦେବେ ଆଉ ଦେଇକରି ନା ଫୁଟାବେ ଆଲୁ ଏଇଟା ବାଇଗନ୍କେ ମୁନଗାକେ ଆଗ୍ଲୁ ଦେଇଦେଲେ ଏଇଟା ଆମେ ପହଲା ଥରେ ସିଝେଇଥିସୁଁ ତ ବେଶୀ ସିଝି ଯାଏସି ଆଉ ମୁନଗା ମାନେ ଖଣ ଖଣ ହେଇଯାଏସି, ତ ଭଲ୍ ନାଇଁ ହୁଏ। ତ ରେଡ଼ି ହେଇଗଲା ଦେଖୁନ୍ ମୋର୍ ଆଲୁ, ବରି, ମୁନଗା। ଆପଣମାନେ ବି ଥରେ ଏନ୍ତା କରି ଘରେ ବନେଇ ଦେଖୁନ୍ ଆଉ ମୋତେ କମେଣ୍ଟ କରି ବତଉନ୍ କେନ୍ତା ଲାଗ୍ଲା ଯେ। ତାପରେ ଇନ ବରି ନା ଦେଇଥିନ୍, ଏଇଟା ଇହାଚିନି ବରି ଦେଇଦେମି। ଆଗ୍ଲୁ ଯଦି ବରି ଦେଇଦେବେ ଆଉ ଘାଣ୍ଟି ଦେବେ ବେଲେ ବରି ସବୁ ବିଲି ଯାଏସି ଆଉ ବିଲକୁଲ ନା ଦିଶେ ବରି କେହିଁ ଗଲା ଯେ। ତ ତୁନ୍ ଏନ୍ତା ହେଇସାରବା ଉତରେଇ ଦେବେ ଆଉ ତାପରେ ବରିକେ ଭାଜିକି ରଖିଦେବେ ଆଉ ତାର ଉପରେ ଦେଇଦେବେ। ଏନ୍ତା ଏନ୍ତା କରି ଦେଲେ ଭଲ୍ ଲାଗ୍ସି, ଖାଇଲେ ବି ବଢ଼ିଆ ଲାଗ୍ସି। ତ ଭିଡ଼ିଓକୁ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକି ସିଓର ବତାବେ। ରହିଲି, ଧନ୍ୟବାଦ।